ଆଉ ପଛରେ ଯାହା କରିବା ଆଉ। ଉପରକୁ ଏପଟେ ଯିବ କ'ଣ? ନଳି ଗୁମ୍ଫା ଉପରକୁ।
ୟା ଉପରକୁ ଯିବେ?
ଗାଡ଼ି ଯିବ କ'ଣ?
ଗାଡ଼ି ଯିବନି, ଚାଲିକି ଆପଣ ଯିବେ।
ଚାଲିକି କେତେ ସମୟ ଲାଗିବ?
କମସେ କମ୍ ଆପଣଙ୍କୁ, ଆପଣ ୱେଟ୍ ନେଇକରି ଆପଣଙ୍କୁ ଘଣ୍ଟାଏ ଲାଗିବ।
ଆଜ୍ଞା।
ଘଣ୍ଟାଟେ ହେଲେ ଟାଇମ୍?
ଯାଇଛନ୍ତି କି ଉପରକୁ?
ନାଇଁ, କେହି ନାହାନ୍ତି।
ଭୟ ଲାଗିବ ତାହେଲେ।
କାହିଁ ଭୟ ଲାଗିବ?
ନାଇଁ, ଜଣେ ଅଛନ୍ତି, ସେ ଷଣ୍ଢ ତିଆରି ହେଉଛି, ସେ ଜଣେ ଅଛନ୍ତି।
ତିଆରି ହେଉଛି।
ଗାଡ଼ି ଯିବନି ଆଜ୍ଞା?
ନାଇଁ, ଗାଡ଼ି ଯିବନି। ଆପଣ କୋଉଠୁ ଆସିଥିଲେ?
3ଟା ବାଜିଲା, 4ଟା ବେଳେ ଆମେ ପହଞ୍ଚିବା।
ପିଙ୍ଗା ବାରହା ଫାରା ଥିବେ।
କିଛି ଆଜ୍ଞା ଅସୁବିଧା କିଛି ନାହିଁ।
କିଛି ଅସୁବିଧା ନାହିଁ।
10ଟା ଆସିଲୁ।
ଗୋଟେ ବାଟଲି ଶୁଣନ୍ତୁ, ଏଇ ବାଟଲିଟା ନିଅନ୍ତୁ, ଗୋଟେ ଜଳ ବାଟଲି ଧରିକିରି ଆପଣ।
କିଛି ଅସୁବିଧା କିଛି ଅସୁବିଧା ନାହିଁ ଆଜ୍ଞା।
କିଛି ଅସୁବିଧା ଆପଣଙ୍କର ନାହିଁ।
ଆଉ ଗାଡ଼ି କ'ଣ ଗାଡ଼ି ଉଠିବ କହିଲେ ସେଠି? କ'ଣ ଗାଡ଼ି ଉଠିବ?
ନାଇଁ, ଗାଡ଼ି ଉଠି ପାରିବନି, ଆପଣ ପଡ଼ିଯିବେ ବେକାର କାହିଁ।
ଏଇଠୁ ଅଳ୍ପ ବାଟ କଂକ୍ରିଟ ହେଇଛି।
ଆଉ ତା ଉପରକୁ ଯାଇ ହବ।
ଘର ଭୀମା ସବୁ ଅଛି।
ଓହୋ, ଠିକ୍।
ଚିକ ସିଲେ ଫିଲେ କରି ଅସୁବିଧା ହବ।
ଗୁମ୍ଫା ରହିଛି କ'ଣ?
ଆଜ୍ଞା।
ନଳି ଗୁମ୍ଫା ଅଛି।
ନଳି ଗୁମ୍ଫା ଅଛି। ମୋ କହିବା କଥା, ଆପଣ ଯଦି ଯାଇକି ପହଞ୍ଚିବେ, ଆପଣ ବି ପ୍ରଭୁଙ୍କର ଆମର ଯେଉଁ ବିଶ୍ୱ ଚିନ୍ତାମଣି ଧନେଶ୍ୱର ବାବା ଅଛନ୍ତି, ତାଙ୍କର ଯେଉଁ ପ୍ରଚାର ନିମନ୍ତେ ଯେଉଁ ଆସିଛନ୍ତି ଆପଣ ନେବା ପାଇଁ, ଆପଣ ଯାଇକିରି ବି ନେଇପାରିବେ। ବର୍ତ୍ତମାନ ଟାଇମ୍ ହେଇଗଲାଣି 3ଟା 13 ଆଜ୍ଞା। ତେଣୁ କରିକି ଟିକେ କଷ୍ଟ କଲେ, ଏତେ ଦୂରରୁ ଆସିଛନ୍ତି, ପୁରୀ ଧାମରୁ, ଶ୍ରୀକ୍ଷେତ୍ରରୁ ଆସିଛନ୍ତି, ତେଣୁ କରିକି ଆପଣ ଟିକେ କଷ୍ଟ କରି ଯାଇକିରି ଟିକେ ଖାଲି ପଳେଇ ଆସନ୍ତୁ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଇଯିବ ବା।
ତାହେଲେ ଦେଖେଇଦେବା ସମସ୍ତଙ୍କୁ, ସମସ୍ତେ ଦେଖନ୍ତୁ ଗୋଟେ ଜାଗା।
ଆପଣ ଆସିଲେ ଆପଣଙ୍କ ନମ୍ବରଟା ଆମକୁ ଦିଅନ୍ତୁ, ଆପଣ ଡାକିବେ।
ଲେଖୁନାହାନ୍ତି।
ଆଜ୍ଞା, ଆମେ ପାଣି
ପୂଜା ପାଉନଥିଲେ ଯୁଗ ଯୁଗ ଧରିକି। ଆମେ ନଳିଗୁମ୍ଫା ଗିରିବର ଜଳୁକା ନଳିଗୁମ୍ଫାରେ ଯେତେବେଳେ ସେବା କଲୁ, ଏ ପାପିଠାରୁ ସେ କ'ଣ ପାଇଲେ, ସେଠି ସ୍ଥାନ ଦେଲେନି। ସେଠୁ ଆମେ କହିଲୁ, ପ୍ରଭୁ, ଆପଣଙ୍କ ଚରଣ ତଳେ ଶରଣ ନଦେବି ଯଦି ଆପଣଙ୍କର ସେବା କିଏ କରିବ? ନାରେ, ମୋତେ ଅନେକ ବାବା ସେବା କରିବେ, ତୋତେ ଏଠି ସ୍ଥାନ ନାହିଁ। ପ୍ରଭୁ, ପୂଜା କିଛି ପୂଜାରେ କିଛି ତ୍ରୁଟି ଅଛି ନା କିଛି ଭୁଲ ହେଇଛି, ମୋତେ କ୍ଷମା କରିବେ। ନା, କହିଲି ବା ତୋତେ ଏଠି ସ୍ଥାନ ନାହିଁ। ଯଦି ଆପଣଙ୍କ ଚରଣ ତଳେ ଶରଣ ନଦେବେ, ତାହେଲେ ଏ ଆତ୍ମା ରଖି କିଛି ମୂଲ୍ୟ ନାହିଁ। ନାରେ ବୁଧୁ, ମୋର ଯୁଗ ଯୁଗ ଧରି ମୋ ଗାଦି ଅପୂଜା ଅଛି, ଯା ସେଠି ସେବା କରିବ 21 ଦିନ। ତାଙ୍କର ନିର୍ଦ୍ଦେଶ ପାଇକି ଏଠିକି ଆସିବା ହେଲା। ସେତେବେଳେ ଗୁଳା ରାସ୍ତା ଥିଲା, ଜଙ୍ଗଲ ଥିଲା ଆମର, ବୁଝିଲେ?
ଆଜ୍ଞା, ମହିମା ଅଛି ଆଜ୍ଞା, ମହିମା।
ମହିମା ଅପାର। ବିଶ୍ୱ ଚିନ୍ତାମଣି ଧନେଶ୍ୱର ବାବା, ଧନରେ ଧନିଆ, ଉଚ୍ଚରେ ବରୁଣିଆ, ଲମ୍ବାରେ ଜଳୁକା।
ଆପଣ ଏଇଠି ରହୁଛନ୍ତି?
ଆମ ବାସସ୍ଥାନ ହେଉଛି ଆମେ ସେ ନଳିଗୁମ୍ଫାର ଆମର ଜନ୍ମସ୍ଥାନ, ଜଳୁକା, ଗିରିବର ଜଳୁକା ନଳିଗୁମ୍ଫା।
ଆପଣ ଆଶ୍ରମଟା କୋଉଠି ଆପଣଙ୍କର?
ଖାଲି ଆପଣଙ୍କ ନମ୍ବରଟା କାହିଁକି ରଖିଲି, ଆପଣଙ୍କୁ ଯେତେବେଳେ ଆସିବେ ଆପଣ ମୋ ପାଖକୁ ଫୋନ୍ଟେ କରିବେ କି ବାବା ଅଛନ୍ତି କି ଆମେ।
ଆପଣ ଯୋଗାଯୋଗ ଆପଣ ଆମେ ଆପଣଙ୍କ ରହିବୁ ତ ଗୋଟେ ରାତି ଆପଣଙ୍କ ପାଖରେ ଆଉ।
କିଛି ନାହିଁ, ରୁହନ୍ତୁ, କିଛି ଅସୁବିଧା ନାହିଁ।
ଆପଣ ପାଇଁ ଗୋଟେ କଟକ।
ହଁ, କିଛି ନାହିଁ, ଅସୁବିଧା କିଛି ନାହିଁ।
ରାତିରେ ମଉଜ କରିବା।
କିଛି ନାହିଁ, ଆମେ
ଏଇଟା ତ ଦେଖିଲେ, ଆଉ ଯୋଉ କହୁଥିଲେ, ଯୋଉ ଗୁମ୍ଫା ଯୋଉ ସବୁ କହିଲେ, ସେ ଜାଗାକୁ ବି ଯିବା।
ଯିବା ପା।
ସେ ଜାଗାକୁ ଆପଣଙ୍କୁ
ବାବାଙ୍କୁ ନେଇଯିବା ଆଉ।
ଠିକ ଅଛି।
ଆପଣଙ୍କୁ ନେଇକିରି ସେ ଜାଗାରେ ପରିକ୍ରମା କରେଇ ବାସ୍ ଯିବେ, ଆଉ ଟେନସନ୍ ନାହିଁ।
ବାବା, ଆମେ ବି ଗାଡ଼ି ଯାଉଛୁ, ଯୋଉଟା ଇଚ୍ଛା ହଉଛି ସେଠି ପଳେଇ ଆସିବୁ ଫେରିକି।
ନାଇଁ, ଆପଣ କଂକ୍ରିଟ ଉପରକୁ ନିଅନ୍ତୁନି ଗାଡ଼ି, ଏଇଠି
ଗାଡ଼ି ନେଇ ଯାଉଛୁ। ଏଇପଟେ ରଖିଦେଇ, ପାଖରେ ରଖିଦେଇକି ଯିବୁ, ପଳେଇ ଯିବୁନି ବାବା, ପଳେଇ ଆସିବୁ।
ହଉ, ଏଇଠି ମୁଣ୍ଡିଆ ମାରିକି ନେକ୍ସଟ ଟାଇମ୍ ଆସନ୍ତୁ ଆପଣ ପୁରା।
ଯାଉଛି, ଖାଲି ଷ୍ଟାଇଲ୍ ନେଇକି ପଳେଇ ଆସିବୁ।
ହଉ, ଆପଣ ଯାଆନ୍ତୁ, ପୁରା ଶାନ୍ତିରେ ଆପଣଙ୍କୁ।
ଆପଣ କୋଉଠି ଆପଣ?
ଏଠାରେ ପୂଜା ପାଉଛନ୍ତି ବାବା ଧନେଶ୍ୱର। ଆମେ ଯିବା ପାହାଡ଼ ଉପରକୁ, ଦେଖିବା ଗୁମ୍ଫା ରହିଛି ଗୋଟେ, କ'ଣ ରହିଛି ସେ ଗୁମ୍ଫାରେ ସେଇଟା ମଧ୍ୟ ଆମେ ଦେଖିବା। ଆପଣ ମଧ୍ୟ ଦର୍ଶକ ବନ୍ଧୁ ଦେଖିବେ ଆମ ସହିତ କ'ଣ ସେ ଗୁମ୍ଫାରେ ରହିଛି ରହସ୍ୟ। ଚାଲନ୍ତୁ ଯିବା ଧନେଶ୍ୱର ବାବା, ଧନେଶ୍ୱର ବାବା ଶୈବପୀଠ। ଏ ପାହାଡ଼ ଉପରେ ଗୋଟେ ଗୁମ୍ଫା ରହିଛି, ଆମେ ଏ ଗୁମ୍ଫାଟାକୁ ଦେଖିବା। ଆଉ ପାହାଡ଼ରେ କେହି ବି ଲୋକ ନାହାନ୍ତି, ପୁରା ସୁନସାନ ରହିଛି ପାହାଡ଼ଟା। ଆଉ ଏଇଠି ପାହାଡ଼ ଉପରେ ପୂଜା ପାଉଛନ୍ତି ଧନେଶ୍ୱର ମହାଦେବ। ଆମେ ସେ ଗୁମ୍ଫାଟାକୁ ଦେଖିବା ପାଇଁ ଆସିଛୁ, ଦେଖିବା ସେ ଗୁମ୍ଫା କୋଉଠି ଅଛି।
ଆଉ ଯାଏ ଆଜ୍ଞା, ଏ ବହୁତ ଉଞ୍ଚ ଯାଇ ସିଆଡ଼େ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ସେ ଗୁମ୍ଫାଟା ବହୁତ ଉପରେ ରହିଛି, କିଏ ବି ଲୋକ ଏଠାରେ ନାହାନ୍ତି, ପୁରା ଜାଗାଟା ସୁନସାନ ରହିଛି। ଆଉ ସନ୍ଧ୍ୟା ଟାଇମ୍ ହେଇ ଆସିଲାଣି, ଆଉ ଆମେ ବେଶୀ ରିସ୍କ ନେଇପାରିବାନି, ଏବେ ପଳେଇବା, ଏବେ ଫେରିବା। ଦର୍ଶକ ବନ୍ଧୁ,
ରିସ୍କ ନେବାଟା ବି ଭଲ ନୁହଁ। ରିସ୍କ ନେବାଟା ଭଲ ନୁହଁ।
ରିସ୍କ ନେବା ଭଲ ନୁହଁ। ଆଉ ନେକ୍ସଟ ଟାଇମ୍ ଏଇ ଜାଗାରେ ଆଉ ଗୋଟେ ବ୍ଲଗ୍ ବନେଇବି, ଆଉ ଗୁମ୍ଫାଟାକୁ ମୁଁ ଦେଖିବି ଆପଣଙ୍କୁ।
ଦେଖନ୍ତୁ, ରୋଡ଼ଟା ଦେଖନ୍ତୁ ବହୁତ।
ଏଇ ରାସ୍ତା ଯୋଉ ଯାଇଛି ଆପଣ ଦେଖୁଛନ୍ତି, ଏଇ ରାସ୍ତା ଯାଇଛି, ଏଇ ରାସ୍ତାରେ କୋଉଠି ଗୁମ୍ଫାଟା ଅଛି, ସେ ପାହାଡ଼ ଦେଖୁଛନ୍ତି, ସେ ପାହାଡ଼ରେ ଗୁମ୍ଫା ଅଛି।
ଦେଖନ୍ତୁ।
ଲୋକ ବି ନାହାନ୍ତି, କେବଳ ଆମ ଏଇ ପାହାଡ଼ରେ 3 ଜଣ ଲୋକ ଅଛୁ।
ବେଶ।
କାଳେ ହିଂସ୍ର ଜନ୍ତୁ କିଏ ଥାଇପାରନ୍ତି,
ହଁ, ଥିବେ ତ ଯେମିତି ହେଲେ ବି।
ସେଥିପାଇଁ ଆମେ ଆପଣଙ୍କୁ ନେକ୍ସଟ ଟାଇମ୍ ଏଠି ଯେଉଁ ବାବା ରହିଛନ୍ତି ପୂଜା କରୁଛନ୍ତି ତାଙ୍କ ସହିତ ଆସିବା, ଆସିକିରି ଏଇ ବ୍ଲଗ୍ଟି କରିବା, ଗୁମ୍ଫା ଦେଖିବା।
ବେଶ, ଆମେ
ରଖିବା, ଜୟ ଜଗନ୍ନାଥ।
ମାଟି ବୁଡ଼େଇ ହେଇଗଲା, ଆଉ ବୁଡ଼େଇଲେ ହବ?
ହଁ ହବ।
ବାବା, ଆଉ କାମ କ'ଣ?
ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ବୁଲୁଛି।
ତମ୍ବା ତାର ଭଳିଆ ହେଇଛି, ତମ୍ବା ଦେଖୁନୁ।
ଏ ସାମାନ୍ୟ ଜିନିଷ ନୁହଁ କି?
ଆଉ ପାୱାରଫୁଲ୍ ଜିନିଷ ଅଛି।
ବୁଲେଇକି ଯାଉଛି। ବୀର ବାହୁ ନା କ'ଣ ଆଜ୍ଞା? କ'ଣ?
ବୀରବଲ୍ଲଭ।
ବୀରବଲ୍ଲଭ।
ବୀର ବଲ୍ଲଭ ନାଁଟା ମୋର ଲେଖିକି ଛାଡ଼ିବୁ, ବୀର ବଲ୍ଲଭ।
ଆପଣ ରଖନ୍ତୁ ସେଥିରେ।
ଆଜ୍ଞା।
ଦେଖନ୍ତୁ, ଟୋଟାଲି କିଛି ହେଉଛି?
ନା ନା,
ହଁ।
କ୍ୟାମେରା ଆଜ୍ଞା।
ଦେଖନ୍ତୁ ଦର୍ଶକ ବନ୍ଧୁ, ସେ କେମିତି ଆପେ ଆପେ କେମିତି ଗୋଡ଼େଇ ହେଇଯାଉଛନ୍ତି।
ଏଇ ଗଛ ନା ବୀର ବଲ୍ଲଭ।
ଆ ନାଁ ହେଉଛି ବୀରବଲ୍ଲଭ। ବୀର ଭଳିଆ କାର୍ଯ୍ୟ କରିବ।
ଆଜ୍ଞା।
ଏ ଆପଣ ରଖନ୍ତୁ।
ବାବାଙ୍କ ଆଶୀର୍ବାଦ ସ୍ୱରୂପ ଆମେ ଏଇଟା ନେଲୁ, ଆମେ ବାହୁଡ଼ିଆ।
ଆପଣ ମନକୁ ସେ ସଦା ସଦାବେଳେ ରଖିବେ।
ଆଜ୍ଞା।
21 ଦିନ ଭିତରେ କୌଣସି କାମ ପୂର୍ଣ୍ଣମୀରେ ଖାଲି ଟିକେ ଥରେ କ୍ଷୀରରେ ବୁଲେଇ ଦେବେ। ଏଇନା ପେପର ଦେଉଛି।
ମୋବାଇଲ ପଛରେ ରଖିଥିଲା ବାବା।
କେତେ ପଇସା ପତ୍ର କାଢ଼ିବ କ'ଣ କରିବ ସେ
ଆଜ୍ଞା, ଠିକ୍ ଅଛି।
ପଡ଼ିଯିବ।
ପଳେଇଯିବ।